ମଣ୍ଡଳୀ ଦେଇଥିବେ ମୋର ମନ। ଇଏ ଶଙ୍ଖରେ ଘୋଡ଼ାଇ ରକ୍ଷା କରିଥିବେ ପ୍ରଭୁ ଭଗବାନ। ନାରାୟଣ ଜୟ ନାରାୟଣ ଅନାଦି ପରମ ବ୍ରହ୍ମ। ରକ୍ଷା କର, ରକ୍ଷା କର ଆହେ ଭଗତ ଜୀବନ। ଭାବରେ ପ୍ରେମରେ ବାନ୍ଧିଲା ଅର୍ଜୁନ ଭଗବାନଙ୍କର ପାଦ। ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଭଗବାନ କୃଷ୍ଣଙ୍କର ଅମୀୟ ପାଦ ପଦ୍ମରେ ପଡ଼ି ଆଜ୍ଞା ନିଜର ପୁତ୍ରକୁ ହରାଇଥିବାର ଦୁଃଖଦ ପରିସ୍ଥିତି କି ଭଗବାନ କୃଷ୍ଣଙ୍କ ପାଖରେ ବାଣ୍ଟିଦେଲା। ଭଗବାନ କୃଷ୍ଣ ସେ ପର୍ଯ୍ୟନ୍ତ କିଛି କହିଲେନି, କିନ୍ତୁ ଏତିକି ବେଳେ ଭାଇ ଆଜ୍ଞା ସମସ୍ତ ଭାଇମାନଙ୍କୁ ବିଚାର କଲା, ପ୍ରଶ୍ନ କଲା, ମୁଁ ତ ତମ ସମସ୍ତ ଭାଇମାନଙ୍କୁ ମୋର ପ୍ରିୟ ପୁତ୍ରକୁ ରକ୍ଷା କରିବା ପାଇଁ କଥା ଦେଇ ଯାଇଥିଲି ଜଳନ୍ଧର ବିହକୁ ନଷ୍ଟ କରିବା ପାଇଁ, କାହାର ତେ ସାହସ ମୋର ପ୍ରିୟ ପୁତ୍ରକୁ କିଏ ନିହତ କଲା?
କିଏ କଲା?
ଏଇଠି ଆଜ୍ଞା ଭୀମ ନିଜକୁ ଦୋଷୀ ବୋଲି ସାବ୍ୟସ୍ତ କରି ଭାଇଙ୍କର ପାଖରେ ନିଜେ ବିନାଶ କରିଛି ବୋଲି ଆଜ୍ଞା ଦୋଷୀ କରି କହିଲା, ଶୁଣେ ଅର୍ଜୁନ, ତୁ ଯେତେବେଳେ ମୋ ପାଖରେ ତୋ ପୁତ୍ରକୁ ଛାଡ଼ି ଦେଇ ଗଲୁ ଜଳନ୍ଧର ବିହକୁ ନାଶ କରିବା ପାଇଁ, ଏତିକି ବେଳେ ଆଚାର୍ଯ୍ୟ ଗୁରୁ ଦ୍ରୋଣ ରଚନା କଲେ ଚକ୍ରବ୍ୟୁହ। ଏ ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କଲି, କିନ୍ତୁ କୃଷ୍ଣଙ୍କ ବ୍ୟତୀତ ଅର୍ଜୁନ ବ୍ୟତୀତ ଚକ୍ରବ୍ୟୁହ ଭେଦ କରିବାର ଶକ୍ତି ସାମର୍ଥ୍ୟ କାହାର ନଥିଲା। ଏତିକି ବେଳେ ଆସି ଅଭିମନ୍ୟୁ ପହଞ୍ଚିଲା। ଦେଖନ୍ତୁ ଆଜ୍ଞା ମା ମାନେ ଲୋ, ଆପଣମାନଙ୍କ ପାଖରେ ଗୋଟେ ଭାରତର ସଂସ୍କୃତିର ପୃଷ୍ଠାକୁ ଉନ୍ମୋଚିତ ମୁଁ କରିବି। ହେ ମୋର ମା ମାନେ, ଯେତେବେଳେ ନାରୀ ଗର୍ଭବତୀ ଥାଏ ସେତେବେଳେ ସିଏ ଯାହା କରେ ପୁରୁଷ ଏବଂ ନାରୀର ପଣ୍ଡିତ ମଣ୍ଡଳୀ ମନ୍ତବ୍ୟରେ ଯୋଉ ଗର୍ଭ ମଧ୍ୟରେ ସନ୍ତାନ ଥାଏ, ନାରୀ ଯାହା କରେ ସେ ସନ୍ତାନର ମସ୍ତିଷ୍କ ଉପରେ ପ୍ରଭାବିତ ପଡ଼େ। ତେଣୁ ଆଜ୍ଞା ଗର୍ଭାଶ୍ରୟ ଅବସ୍ଥାରେ ଯେଉଁ ନାରୀ ବେଦ ଉପନିଷଦ ଆଧ୍ୟାତ୍ମିକ ପୁସ୍ତକ ଭଲ ଭଲ କଥା ପଢୁଥିବ, ତାର ସନ୍ତାନ ଉପରେ ପଣ୍ଡିତେ ପ୍ରଭାବିତ ହଉଥିବ। ଗାୟକ କେଶରୀ ସାହିତ୍ୟ ରତ୍ନ ଉଦୟନାଥ ରଥ ଶର୍ମା ଆଜ୍ଞା ବୋଲେ ଗର୍ଭେ ଥିଲି ମୁଁ ଯେତେବେଳେ
କଣ କହିଲେ? କହୁଥିଲେ ମୋ ପିତା,
ଇଏ ଚକ୍ରବ୍ୟୁହ ଭେଦ
କୌଶଳ ଶୁଣୁଥିଲେ ମୋ ମାତା।
ସେଦିନ ସୁଭଦ୍ରା ଯେତେବେଳେ ପତିଙ୍କର ସେବା କରୁଥିଲେ, ଗର୍ଭରେ ଆଜ୍ଞା ଅଭିମନ୍ୟୁ ଥିଲେ, ସେ ସ୍ୱାମୀକି କାହିଁକି ପ୍ରଶ୍ନ କଲେ ଚକ୍ରବ୍ୟୁହ ଭେଦର ବିଦ୍ୟା? ଆଜ୍ଞା ଗୋଟେ ନାରୀ ଗର୍ଭ ଥିଲା ବେଳେ ତା ସ୍ୱାମୀକି ଚକ୍ରବ୍ୟୁହ ଭେଦର ବିଦ୍ୟା ପ୍ରଶ୍ନ କଲା କାହିଁକି? ହେ ପଣ୍ଡିତ ମଣ୍ଡଳୀ, ନାରୀ ଗର୍ଭ ଥିଲା ବେଳେ ଯାହା କରେ ସେ ସନ୍ତାନ ଉପରେ ପ୍ରଭାବିତ ପଡ଼େ। ସେଇଥିପାଇଁ ମା ମାନେ ଗର୍ଭବତୀ ଥିଲା ବେଳେ ଆଧ୍ୟାତ୍ମିକ ପୁସ୍ତକ ପଢିବା ଦରକାର, ଭଲ ଭଲ ନୀତି ଆଦର୍ଶ ଗୀତା ଭାଗବତ ପଢିଲେ ଯୋଗ ଜନ୍ମ ସନ୍ତାନ ଜନ୍ମ ହବ।
ପଢିବା ଦରକାର। ପଢିଲେ
ଭଗବାନ ବ୍ୟାସ ଲେଖିଲା ଆଜ୍ଞା, ବୋଲେ ବୁଦ୍ଧି ଜ୍ଞାନ ସମ୍ମୋହ କ୍ଷମା ସତ୍ୟ ସମଦମ ସୁଖ ଦୁଃଖ ଭବ ଭାବ ଭୟ ଚା ଭୟ ମେବ ଚ ଅହିଂସା ସମତା ତୁଷ୍ଟି ସ୍ତପ ଦାନ ଯଶ ଯଶ ଭବନ୍ତି ଭାବ ଭୂତାନାଂ ମମ ଏବ ବୃଥ କବିଧା।
କଣ?
ନାରୀ ଯେତେବେଳେ ଗର୍ଭବତୀ ଥାଏ, ଆଧ୍ୟାତ୍ମିକ ପୁସ୍ତକ ଭଲ କଥା ସେ ପଢିଲେ ପଣ୍ଡିତ ଏସବୁ ଜିନିଷ ଭଗବାନଙ୍କ ଦେହରୁ ଆସେ। ବୁଦ୍ଧି ଜ୍ଞାନ ସନ୍ତୁଷ୍ଟ ଅସନ୍ତୁଷ୍ଟ ଜନ୍ମ ମୃତ୍ୟୁ ପାପ ପୁଣ୍ୟ, ପାପ ପୁଣ୍ୟ ସବୁ ଭଲ ମନ୍ଦ ଯେତେ ନୀତି ନିୟମ ଆଜ୍ଞା ଅଛି ଭଗବାନଙ୍କ ଦେହରୁ ଆସେ। ନାରୀ ଆଧ୍ୟାତ୍ମିକ ଜଗତକୁ ଯେତିକି ସାଉଣ୍ଡି ଥାଏ ସେତିକି ଦିବ୍ୟ ଶକ୍ତି ତାର ସନ୍ତାନ ଉପକୁ ପ୍ରାପ୍ତ ହୋଇଥାଏ। ସେଇଥିପାଇଁ ଗର୍ଭବତୀ ମହିଳା ଆଧ୍ୟାତ୍ମିକ ପୁସ୍ତକ ଧାର୍ମିକ ନୀତି ନିୟମ କଲେ ଗର୍ଭରୁ ଗୋଟେ ଯୋଗ ଜନ୍ମ ସନ୍ତାନ ଜନ୍ମ ହେବ। ମା ମାନେ ସେଇଥିପାଇଁ ଗର୍ଭ ଥିଲା ବେଳେ ସୁଭଦ୍ରା ନିଜ ସ୍ୱାମୀ ଅର୍ଜୁନକୁ ଚକ୍ରବ୍ୟୁହ ଭେଦ ପ୍ରଶ୍ନ କଲେ। ଗର୍ଭରେ ଥିଲେ ଅଭିମନ୍ୟୁ, ଯାହା ବାପା କହୁଛନ୍ତି ଅଭିମନ୍ୟୁ ଗର୍ଭରେ ସବୁ ଶୁଣୁଛନ୍ତି। ବୋଲା ଶୁଣୁ ଶୁଣୁ ମାତା
ଶୋଇଲେ ଗର୍ଭ ନ ପାରି ସହି,
ଚକ୍ରବ୍ୟୁହ ଭେଦ
କୌଶଳ ଶୁଣି ପାରିଲି ନାହିଁ।
ଯେତେବେଳେ ଅଭିମନ୍ୟୁ ବିହ ମଧ୍ୟକୁ ଭାଙ୍ଗିବା ପାଇଁ ବାପାଙ୍କ ପାଖରେ ଜିଦ୍ଦି କଲା, କହିଲା, ବାପା, ମତେ ଆପଣ ପରାମର୍ଶ ଦିଅ, ଚକ୍ରବ୍ୟୁହକୁ ମୁଁ ଭାଙ୍ଗିଦେବି।
ଭାଙ୍ଗିଦେବି।
ଏଇଠି ଭଗବାନ କୃଷ୍ଣ, ଅର୍ଜୁନ ସମସ୍ତ ଭାଇମାନଙ୍କ ପାଖରେ ଦେଖନ୍ତୁ ଆଜ୍ଞା, ଅଭିମନ୍ୟୁର ମୃତ କେମିତି ହେଲା ତାର ସୁନ୍ଦର ସନ୍ଦେଶ ଆଜ୍ଞା ବୟାନ କରାଗଲା। ଅଭିମନ୍ୟୁ କହୁଛି ଚକ୍ରବ୍ୟୁହ ମୁଁ ଭାଙ୍ଗିଦେବି, ମନା କରୁଛି ଭୀମସେନ, ଉତ୍ତର ଦଉଛି ଅଭିମନ୍ୟୁ, ବାପା।
ବାପା।
ମା ଦିନେ ବାପାଙ୍କୁ ଚକ୍ରବ୍ୟୁହ ଭେଦ ବିଦ୍ୟା ପ୍ରଶ୍ନ କଲେ।
କଲେ।
ମା ଗର୍ଭରେ ଥାଇ ମୁଁ ଶୁଣୁଥିଲି।
ଶୁଣୁଥିଲି।
ଶୁଣୁ ଶୁଣୁ ମା ଶୋଇ ପଡ଼ିଲେ, ମୁଁ ମଧ୍ୟ ଗର୍ଭରେ ଶୋଇ ପଡ଼ିଲି।
ଶୋଇଲେ। ଶୋଇ ପଡ଼ିଲି।
ଆଉ ସେତିକି ବେଳକୁ ମୁଁ ଚକ୍ରବ୍ୟୁହର ଭେଦ ପର୍ଯ୍ୟନ୍ତ ଶୁଣିଥିଲି, କିନ୍ତୁ ଚକ୍ରବ୍ୟୁହ ଭାଙ୍ଗି ମୁଁ ଭସ୍ମ କରିଦେବି ସତ୍ୟ, ଭାଙ୍ଗିଦେବି ସତ୍ୟ, କିନ୍ତୁ ଫେରି ପାରିବିନି।
ଫେରି ପାରିବିନି।
ବାପା, ଆପଣ ମତେ ପ୍ରତିଶ୍ରୁତି ଦିଅନ୍ତୁ, ଯଦି ମତେ ମୋ ପ୍ରାଣକୁ ଆପଣ ରକ୍ଷା କରିପାରିବେ, ତାହେଲେ ଚକ୍ରବ୍ୟୁହ ମୁଁ ଅବଶ୍ୟ ଭାଙ୍ଗିଦେବି। ପ୍ରଶ୍ନ କଲା ଆଜ୍ଞା ଭୀମ।
ବାବା।
ବୋଲା, ବୋଇଲା ବତ୍ସ ବିହ ଭାଙ୍ଗ ତୁ
ଆଗ ଭାଙ୍ଗ ତୁ ଆଗ।
ଭଲା ଭାଙ୍ଗ ତୁ ଆଗ।
ଇଏ କରିବି ପରିଷ୍କାର ବାହୁ
ରାମାଗ।
ପାଇ ଅଭୟ ସେ ତ ପାଇ ଅଭୟ।
ପାଇ ଅଭୟ ତ ପାଇ ଅଭୟ।
ସେ ତ ହେର୍ବତ ପ୍ରଖି ହେଲା ଉଦୟ। ଅଭିମନ୍ୟୁ ଆଜ୍ଞା ବୀର ପୁରୁଷ ପରି ବାପାଙ୍କର ପରାମର୍ଶକୁ ନେଇ ସିଂହ ଛୁଆଟି ପରି ଚକ୍ରବ୍ୟୁହକୁ ଭାଙ୍ଗିବା ପାଇଁ ବିହ ମଧ୍ୟକୁ ଦୌଡ଼ିଗଲା।
ଅଭି, ଅଭି, ଯାଅ, ଚକ୍ରବ୍ୟୁହଟାକୁ ଭାଙ୍ଗି ଛିନ୍ ଛତ୍ର କରିଲା ପରେ ଫେରେଇ ଆଣିବା ଦାୟିତ୍ୱ ଏ ତୋର ବାବା।
ଆରେ ଆରେ ଆରେ, ଭୀମ ଭୀମ।
ଯାଅ, ସପ୍ତରଥିଙ୍କି ମାରିଦେବୁ ପିଣ୍ଡି, ଫେରେଇ ଆଣିବା ଦାୟିତ୍ୱ ଏ ଭୀମ।
ହେଇ!
ଚୁରୁରୁରୁ।
ଯେତେବେଳେ ସିଂହ ଛୁଆଟି ପରି ଅଭିମନ୍ୟୁ ଆଜ୍ଞା ବିହ ମଧ୍ୟକୁ ଦୌଡ଼ିଗଲା, ସପ୍ତରଥୀ ଏକତ୍ରିତ ହୋଇ ଧର୍ମକୁ ପରିହାର କରି ଏକ ନିରୀହ ନିଷ୍ପାପ ବାଳକକୁ ପଣ୍ଡିତେ ହତ୍ୟା କଲେ।
ଆରେ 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 ଆରେ, ହେଇ, କଣ ସାଧାରଣ ଗୋଟେ ବାଳକ ତୁ।
କହିଲା, ବିକ୍ରମରେ
କରି ସମର
ବିକ୍ରମରେ କରି ସମର।
ଇଏ ସପ୍ତରଥୀଙ୍କ
ସଙ୍ଗେ
ହେଇ,
ହେଲା ଯୋଜନା। ସାତଟା ରଥିକି ଏକାଠି କରି ପଣ୍ଡିତ ଅଭିମନ୍ୟୁ ସମସ୍ତଙ୍କୁ ପରାସ୍ତ କଲା।
ଆହା,
ଭାଇ,
ଅଶାନ୍ତ ହେଲା କୁରୁକ୍ଷେତ୍ର ଚକ୍ରବ୍ୟୁହ।
ଏହେ, ମାରିଦେବା ତାକୁ।
ଆମକୁ ପିଣ୍ଡି ମାରି ଦଉଛି ଭାଇ।
ଆରେ ସାଧାରଣ ବାଳକଟିଏ ଆମକୁ ପରାସ୍ତ କରୁଛି।
ଭାଇ, ଅଭିଟା ଆମ ସପ୍ତରଥୀକି ପରାସ୍ତ କରିଦେଲା।
କଣ କରିବା ଭାଇ?
ସପ୍ତରଥୀ ଏକାଠି ହୋଇ ମାରିଦବ।
ଅନ୍ୟାୟ ଯୁଦ୍ଧ କରିବା।
ଆରେ ଆଲୁଅ ଦେଖିଲେ ଭାଲୁ ବାପୁଡ଼ା,
ଆଲୁଅ ଦେଖିଲେ ଭାଲୁଆ ବୁଢା,
ଗଲୁଅ ଦେଖିଲେ ମାଙ୍କଡ଼ ବୁଢା,
ଆହା, ବଲୁଆ ଦେଖିଲେ ମାଙ୍କଡ ବୁଢା,
ଇଏ ଗାଲୁଅ ଦାଲୁଅ ଯିବେ ପଳାଇ।
ଏ ଗାଲୁଆ ଦାଲୁଆ ଯିବେ ପଳାଇ,
ଆରେ ଗାଲୁ କରୁଅଛ ଏଠାରେ ରହି,
ଏ ଗାଲୁ କରୁଅଛ ଏଠାରେ ରହି,
ଓଲୁଅ ବଣ ସାରୁକୁ ସିନା,
ଆରେ ଓଲୁଅ ବଣ ସାରୁ, ବଣ ସାରୁ କୁସିନରେ ଓଲୁଅ ବଣ ସାରୁ।
ଓଲୁ ତୋରେ ପରିବାରେ ଗଣନା ମାରିଦେବି, ମାରିଦେବି।
ଏ ଆରେ ସେ ଖଣ୍ଡାରେ ସେ ମରିବଟି। ଆଇଁ।
ଥାଉ ଥାଉ ଥାଉ।
ହେଇ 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 ହେଇ।
ଯେତେବେଳେ ସପ୍ତରଥୀ ଏକତ୍ରିତ ହୋଇ ଅଭିମନ୍ୟୁକୁ ନିହତ କଲେ, ଧର୍ମ।